ଦେଖନ୍ତୁ, ଯେହେତୁ ହକି ବିଶ୍ୱକପ୍ ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି और ଟିକେଟ୍ ବି ସବୁ ସୋଲ୍ଡ ଆଉଟ୍ ହେଇଯାଇଛି, ତ ତାକୁ ନେଇକି ଆମକୁ ବି ଆଣ୍ଟିସିପେସନ୍ ଥିଲା କି ଏମିତି କଳାବଜାରୀ କିଛି ଲୋକ କରିପାରନ୍ତି। ତା ଇଏ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଥିଲୁ, ଯେଉଁମାନେ କି କେବଳ କଳାବଜାରୀ ୟା ଅନ୍ୟ କୌଣସି ମାଲ ପ୍ରାକ୍ଟିସ୍ ଯଦି ଇଭେଣ୍ଟକୁ ନେଇକି ଯଦି ହେବ, ତ ସେ ବିଷୟରେ ଖବର ରଖିବେ और ଯଦି କିଛି ସାମ୍ନାକୁ ଆସୁଛି ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ କରିବେ। और यही ଟିମ୍ କାଲି ଭଲ ସଫଳତା ପାଇଛି। ଏମିତି 5 ଜଣ କଳାବଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର और ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ। ଏ 5 ଜଣ ମୁଖ୍ୟତଃ ସହିଦନଗର, ନୟାପଲ୍ଲୀ ଏରିଆର ନିବାସୀ ଅଛନ୍ତି। ଏମାନେ ଯାହା ଜଣାପଡ଼ୁଛି ଆଗରୁ ଯାଇକି ଟିକେଟ୍ କିଣିକି ଆଣିଛନ୍ତି ଲୋକଙ୍କୁ ଲଗାଇକି, और ତାପରେ ଯେବେ ଦେଖିଲେ କି ଟିକେଟ୍ର ବହୁତ ଡିମାଣ୍ଡ ଅଛି, ତ ତାକୁ ବ୍ଲାକ୍ରେ ବିକ୍ରି କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ପରନ୍ତୁ ସମସ୍ତଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। और ଅନ୍ୟ ଯଦି ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ୱାଚ୍ ବନାଇକି ରଖିଛୁ। ଆମର ଲୋକ ସବୁ ଜାଗାରେ ସିକ୍ରେଟଲି ୱାଚ୍ ରଖୁଛନ୍ତି, ବୁଲିକି ଦେଖୁଛନ୍ତି କି ଏମିତି କୌଣସି ବି ମାଲ ପ୍ରାକ୍ଟିସ୍ ଇଭେଣ୍ଟକୁ ଖରାପ କରିବ ନାହିଁ। ଏ ଟୋଟାଲ 5 ଜଣ ପାଖରୁ ଆମକୁ 35 ହକି ଟିକେଟ୍ସ और 10,300 रुपया କ୍ୟାଶ୍ ଆମକୁ ରିକଭରି ହେଇଛି। ଏସବୁ ଏବେ ଏଷ୍ଟିମେଟ୍ କରାଯାଉଛି। ଏବେ ଜଷ୍ଟ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଏମାନେ ଆଗରୁ ବି ଯଦି କିଛି କରିଛନ୍ତି, ପରନ୍ତୁ ଯାହା ଜଣାପଡ଼ୁଛି ଏମାନେ କାଲିଠୁ ହିଁ ଏମିତି ଏସବୁ କାମ ଯାହା ମେନଲି ଆରମ୍ଭ କରିଥିଲେ। और ଏବେ ବେଶୀ ମ୍ୟାଚ୍ ବି ଯାଇନି, ତ ଆଉ କେଉଁଠି ମାନେ ଆଗରୁ କିଛି ବିକ୍ରି କରିଛନ୍ତି और କେତେ ଲୋକ ଏ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି, ସବୁ ଆମେ ଇନଭେଷ୍ଟିଗେସନରେ ପତ୍ର। ହକିର ବିଭିନ୍ନ ମ୍ୟାଚ୍ରେ ଏମାନେ କହୁଥିଲେ କି ସେମାନେ ସପ୍ଲାଇ କରିପାରିବେ। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବିଭିନ୍ନ ନାମରେ और ପ୍ରୋଫାଇଲ୍ କ୍ରିଏଟ୍ କରାଯାଉଛି ନିଜର ଆଇଡେଣ୍ଟିଟି କୁ ସିକ୍ୟୋର और ସେଫ୍ ରଖିବା ପାଇଁ। ତ ସେ ସବୁ ଯେଉଁ ଆମକୁ ସାମ୍ନାକୁ ଆସିଛି, ଯେଉଁ ଚାଟ୍ସ और ଏସବୁ, ଯଦି ଲୋକ ଏମିତି ସବୁ ଇନଫର୍ମେସନ୍ ବି ଆମକୁ ଦେବେ, ସେ ଦୃଷ୍ଟିରୁ ବି ଆମେ ଇନଭେଷ୍ଟିଗେସନ୍ କରିକି ଆମକୁ ମାଗିବାକୁ ପଡ଼ିବ ଯେଉଁ ଇନଷ୍ଟାଗ୍ରାମ और ଫେସବୁକ୍ ୟା ଯେତେ ସୋସିଆଲ ମିଡ଼ିଆ ସବୁଠୁ ମାଗିବାକୁ ପଡ଼ିବ କି ଇଏ ୟା ପଛରେ କେଉଁ ଲୋକ ଅଛନ୍ତି, ସେଇଟା ବି ଆମେ ଇନଭେଷ୍ଟିଗେସନର ପାର୍ଟ କରିବୁ। ଏବେ ତାଙ୍କର ଯାହା ଜଣାପଡ଼ୁଛି ଲୋକାଲ ଲୋକ ଏମାନେ ଅଛନ୍ତି, ଆଉ ୟା ଭିତରେ ଏମାନଙ୍କର ପ୍ରୋଫାଇଲ୍ କ'ଣ ଅଛି ସେଇଟା ବି ଦେଖାଯାଉଛି।